ସାଂସଦଙ୍କ ନିଲମ୍ବନକୁ ନେଇ ତେଜୁଛି ଫାଷ୍ଟିଂ ପଲିଟିକ୍ସ। ଜଣଙ୍କ ପରେ ଜଣେ ନେତା ଉପବାସ ରଖି ଖେଳୁଛନ୍ତି କୃଷକ କାର୍ଡ। ହରିବଂଶ ସିଂଙ୍କ ପରେ ଏବେ ନିଲମ୍ବିତ ସାଂସଦଙ୍କ ସମର୍ଥନରେ ଦିନେ ଉପବାସ ରଖିବେ ଏନସିପି ମୁଖ୍ୟ ଶରଦ ପାଓ୍ବାର। ସେପଟେ ରାଜ୍ୟସଭାରେ ହଙ୍ଗାମାକୁ ନେଇ ଗୋଟିଏ ଦିନ ପାଇଁ ଉପବାସ ରଖିଛନ୍ତି ଉପାଧ୍ୟକ୍ଷ ହରିବଂଶ ସିଂ। ତେବେ ବିରୋଧୀ ସାଂସଦଙ୍କ ବିଶୃଙ୍ଖଳିତ ଆଚରଣ ବିରୋଧରେ ସେ ଉପବାସ ରଖିଛନ୍ତି। ସେପଟେ ଧାରଣାରୁ ହଟିଛନ୍ତି ନିଲମ୍ବିତ ସାଂସଦ। ରାଜ୍ୟସଭାର 8 ସଦସ୍ୟଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ପର୍ଯ୍ୟନ୍ତ ମୌସୁମୀ ଅଧିବେଶନ ବର୍ଜନ କରିବେ ବିରୋଧୀ। ରାଜ୍ୟସଭାରେ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ ଏନେଇ ସୂଚନା ଦେଇଛନ୍ତି। ସେପଟେ ବିରୋଧୀଙ୍କ ଗୃହ ବର୍ଜନ ମଧ୍ୟରେ କୃଷି ସମ୍ପର୍କିତ ତୃତୀୟ ବିଲ୍ ରାଜ୍ୟସଭାରେ ପାସ୍ ହୋଇଛି। ବର୍ତ୍ତମାନ ସମୟରେ ଯେଉଁ କୃଷକ କାର୍ଡ ଖେଳାଯାଉଛି ତାକୁ ନେଇ କୋଉଠି ନା କୋଉଠି ରାଜନୀତି ତେଜିଛି ଏବଂ ଯେଉଁ 8 ନିଲମ୍ବିତ ସାଂସଦ ଥିଲେ ସେମାନେ ବିରୋଧ ପ୍ରଦର୍ଶନ କରୁଥିଲେ ଗତକାଲି ରାତିରୁ ଏବଂ ଆଜି ସକାଳେ ରାଜ୍ୟସଭାର ଉପାଧ୍ୟକ୍ଷ ହରିବଂଶ ନାରାୟଣ ପହଞ୍ଚିଥିଲେ ଏବଂ ଚା ମଧ୍ୟ ଦେଇଥିଲେ, କିନ୍ତୁ ଚା ପିଇ ନଥିଲେ। ଏହାକୁ ଏକ କଳା ବିଲ୍ ବୋଲି କୁହାଯାଇଥିଲା।
81 हमारा प्लस हमारा सपोर्टिंग पार्टी और उनका हो गया है 40 में 27 लोग मेंबर्स उनका साइन किया है और टीएमसी का भी 5-6 लोग साइन नहीं किया, उस दिन they were absent.
खेतों में काम कर रहे गरीब दबे कुचले मजदूर को अंग्रेजी में इश्तिहार देकर समझाने की कोशिश कर रही है। अंग्रेजी में न्यूनतम समर्थन मूल्य क्या होता है उस पर समझाने की और एमएसपी पीडीएस सिस्टम क्या होता है उसे समझाने की कोशिश कर रही है।